ମୁଁ ଆଜି ଗୋଟେ ସୁନ୍ଦର କାହାଣୀ କହିକି ତୁମମାନଙ୍କୁ ବୁଝଉଛି, ହେଲା? ୟାକୁ ଆଗେ ଠିକ୍ ଜାଗା ଦେଖିକି ପୋତିତେ ହବ। ଆମକୁ ପାଣି ନୁହେଁ, ରକ୍ତ ଦେବା ପାଇଁ ପଡ଼ିବ। ଧୀରେ ଧୀରେ ଯେତେ ଗଛ ବଢ଼ୁଥାଏ, ସେତେ ସେତେ ଟଙ୍କା ଫଳୁଥାଏ ଆଉ ଏମାନଙ୍କର ଅଭାବ ବି ପୂରଣ ହେଉଥାଏ।
ଯା ଯା, ସେମାନେ ତ ପୁଣି ସେଇ ଗରିବ ହେଇଗଲେ। ହଁ, ଏ ଗପଟା ଶୁଣି କଣ ଲାଭ ହେଲା?
ଗପ ଏଠି ସରିନି, ଏଇଠୁ ତ କାହାଣୀ ଆରମ୍ଭ ହେଲା। ସେମାନେ କିଛି ବାଟ ନ ପାଇକି ପୁଣି ସେଇ ବୁଢ଼ୀ ପାଖରେ ଯାଇକି ପହଞ୍ଚିଲେ।
ସେ ଆଉ କୁକୁଡ଼ା ରକ୍ତରେ ସନ୍ତୁଷ୍ଟ ହବନି, ତାକୁ ଏବେ ଜିଅନ୍ତା ମଣିଷର ରକ୍ତ ଦରକାର, ସେ ବି ନିଜ ରକ୍ତ ସମ୍ପର୍କର। ଗଛରେ ଫଳିବ ମୁଦ୍ରା ଅପାର, ଯେବେ ତୁ ଦବୁ ରକ୍ତ ଧାର। ସେ ଗଛ ଯେତେ ହୋଇବ ବଡ଼, ଆପଣାର ସବୁ ହେବେ ପର।
ଏ ଖେଳନା ମୋର, ମତେ ଦେ। ଚାଲ, ବାପା ମୋ ପାଇଁ ଆଣିଥିଲେ, ତାହେଲେ ଏଇଟା ମୋ ଖେଳନା। ମୁଁ ଦେବିନି, ମତେ ଦେ ଏଇ ଖେଳନା। ମା ଦେଖ ନା, ମତେ ଖେଳିତେ ଦଉନି। ମା ଦେଖ ତ, ମତେ ଖେଳିତେ ଦଉନି ଜମା।
ସବୁବେଳେ ଖାଲି କେଁ କେଁ ହେଲେ ମରିଯାଉନ ନା ଦି ଜଣ।
ଜିଅନ୍ତା ମଣିଷର ରକ୍ତ ଦରକାର, ସେ ବି ନିଜ ରକ୍ତ ସମ୍ପର୍କର।
ନା ନା, କ'ଣ କହୁଛ ତମେ? ଯେତେହେଲେ ବି ସେ ଆମ ଝିଅ।
ତୁମେ ମୋ କଥା ବୁଝୁନ। ସେଇ ଝିଅ ଯେତେବେଳେ ବଡ଼ ହେବ, ତା ପାଇଁ ପୁଣି ଯୌତୁକ ଦେବା ପାଇଁ ପଡ଼ିବ। ମୋ କଥା ମାନ, ଚାଲ ଆମେ ତାକୁ ମାରିଦେବା।
ବାବାରେ, ରାତି ହେଲାଣି, ଶୋଇବୁ ଯା।
ଟଙ୍କାର ଲୋଭ ଭାରି ଭୟଙ୍କର ପିଲେ। ମାର ମମତାକୁ ବି ଡାହାଣୀ ସଜେଇ ପାରେ ଆଉ ତା କୋଳକୁ ମଶାଣିର ଜୁଇ ସଜେଇ ପାରେ।
ଏ ହାରଟା କେତେ ବଢ଼ିଆ ହେଇଛି ନା? ଦେଖ ଦେଖ, ମୋ ଉପରେ ବଢ଼ିଆ ମାନୁଛି ନା?
ଟଙ୍କା ପାଇଁ ଆମେ ଆମ ଝିଅକୁ ମାରିଦେଲେ, ସେ ଗଛ ଆହୁରି ରକ୍ତ ମାଗିବ। ଆଉ କେତେ ଜୀବନ ଦେବା ଯେ?
ବୁଢୀମା, ସେ ଗଛରେ କଣ ଆଉ ଟଙ୍କା ଫଳିଲାନି?
ଏଇଟା ସାମାନ୍ୟ ଲୋଭ ନୁହଁ, ଟଙ୍କା ଲୋଭ। ସହଜରେ କ'ଣ ଛାଡ଼ିବ କି ନା?
ଝିଅକୁ ମାରିଲା ପରେ ଏବେ ପୁଣି ତମେ ପୁଅକୁ ମାରିବ କହୁଛ? ଆରେ ତମେ ପାଗଳ ହେଇଗଲ ନା କ'ଣ?
ହଁ ହଁ, ମୁଁ ପାଗଳ ହେଇଯାଇଛି।
ଏ ସୁନା, ଏ ଗହଣା
ମୋ ଉପରେ କେତେ ବଢ଼ିଆ ଲାଗୁଛି ନା? ମୁଁ କେତେ ସୁନ୍ଦର ଦେଖାଯାଉଛି। ଆଉ ସେମିତି ବି ଆମେ ଦି ଜଣ ତ ସାଙ୍ଗରେ ଅଛୁ ନା? ଛୁଆ ପିଲା ଆମକୁ କ'ଣ ଦରକାର ଯେ? ଦରକାର ଦରକାର ନାହିଁ ନା? ଚାଲ, ଆମେ ତାକୁ
ବୁଢ଼ୀମା, ସିଏ ତାର ଟଙ୍କା ପାଇଁ ତାର ଦିଟା ଯାକ ଛୁଆକୁ ମାରିଦେଲା ତ।
ଟଙ୍କାର ଲୋଭ ଗୋଟେ ମାୟାର ଚୋରାବାଲି, ନା ମନ ପୁରେ ନା ପେଟ ପୁରେ। ହେଲେ ମଣିଷ ସେଇ ଚୋରାବାଲି ଭିତରେ ପଶି ପଶି ଦିନେ ଶେଷ ହେଇଯାଏ।
ତାହେଲେ ତ ଏବେ ତାଙ୍କ ପାଖରେ ବହୁତ ପଇସା ହେଇଯାଇଥିବ ନା?
ହୁଁ, ଏବେ ସେଇ ଟଙ୍କାରେ ସେମାନେ ବହୁତ ମୌଜ ମଜଲିସ କଲେ। ହେଲେ କଥାରେ ଅଛି, ବସି ଖାଇଲେ ନଈ ବାଲି ସରେ। ସେତକ ଟଙ୍କା ଆଉ କେତେ ବର୍ଷ ବା ଯାଇଥାନ୍ତା? ପୁଣି ଥରେ ସେ ଗଛ ଝାଉଁଳିବାକୁ ଲାଗିଲା ଆଉ ତାଙ୍କ ପାଖରେ ଟଙ୍କା ସରିବାକୁ ଲାଗିଲା।
ସବୁ ଟଙ୍କା ତ ସରିଗଲା, ଏବେ ଆମ ପାଖରେ କେହି ନିଜର ବି ନାହାନ୍ତି। ପୁଣି ସେ ଆଗ ଭଳି ରହିବାକୁ ହବ ଆଉ।
ହଁ, ଠିକ୍ କହିଛ। ଯେତିକି ଦିନ ଆମେ ଖୁସିରେ ବଞ୍ଚିବା କଥା ତ ବଞ୍ଚିଗଲୁ, ଏବେ ସେମିତି ସୁଖେ ଦୁଃଖେ ଚଳିଯିବ।
ଆମରି ଲୋଭ ପାଇଁ ବିଚରା ଛୁଆ ଗୁଡ଼ାକ।
ଛାଡ଼, ଆମେ ଦୁଇ ଜଣ ତ ସାଙ୍ଗରେ ଅଛୁ ନା?
ହଉ ଶୁଣ, କାଲି ସକାଳେ ମୁଁ ଯେମିତି ହେଲେ ଗୋଟେ କାମ ଖୋଜିଦେବି। ତମେ ଆଗେ ଯାଇକି ସେ ଗଛଟାକୁ ଫିଙ୍ଗିବ। ସେ ଗଛ ହିଁ ଆମ ଲୋଭର କାରଣ। ମୁଁ ଶୋଇବାକୁ ଯାଉଛି, ତମେ ଆସ।
ଆରେ, ଇଏ କ'ଣ କରୁଛ ତମେ?
ଟଙ୍କା ପାଇଁ ତୁ ମୋ ଦିଟା ଛୁଆକୁ ମାରିଦେଲୁ, ୟା ପରେ ମତେ ମାରିବୁ। ମୁଁ ଜାଣେ, ୟା ପରେ ମତେ ମାରିବୁ।
ମୁଁ ତୁମକୁ କାହିଁକି ମାରିବି?
ତୁ ଟା ଡାହାଣୀ, ତୁ ଟଙ୍କା ପାଇଁ କିଛି ବି କରିଦେବୁ, ତୁ ସମସ୍ତଙ୍କୁ ମାରିବୁ।
ଶୁଣ, ମୁଁ ତୁମକୁ ମାରିବିନି। ମୋ କଥା ଶୁଣ। ଆମେ ସେ ଗଛ ଫିଙ୍ଗି ଦେବା ପରା। ମୋ କଥା ମାନ, ମୁଁ ତୁମକୁ ମାରିବିନି।
ସ୍ୱାମୀ ସ୍ତ୍ରୀର ଧସ୍ତାଧସ୍ତିରେ ମାଠିଆ କଟୁରୀରେ ମାଳତୀକୁ ମାରିଲା। ହେଲେ ବର୍ତ୍ତି ଯାଇ କଟୁରୀଟା ଯାଇ ମାଳତୀ ଗୋଡ଼ରେ ବାଜିଲା। ମାଳତୀ ଯନ୍ତ୍ରଣାରେ ଜୋରରେ ଚିତ୍କାର କରୁଥାଏ। ଶେଷରେ ନିଜକୁ ରକ୍ଷା କରିବାକୁ ଯାଇ ମାଳତୀ ତା ସ୍ୱାମୀକୁ ମାରିଦେଲା।
ତାପରେ କଣ ହେଲା ବୁଢ଼ୀମା?
ଯେତେବେଳେ ସବୁକିଛି ସର୍ବନାଶ ହେଇଯାଏ, ସେତେବେଳେ ମନରେ ଗୋଟେ ଜିନିଷ ଆସେ, ଅନୁତାପ।
ଉଠ, ମୋ କଥା ଶୁଣ, ଉଠ। ହେ ଭଗବାନ, ମୁଁ ଏ କ'ଣ କରିଦେଲି? ସାମାନ୍ୟ ଟଙ୍କା ଲୋଭ ପାଇଁ ମୁଁ ମୋ ସ୍ୱାମୀକୁ ମାରିଦେଲି। ଦେଖ ତୁ, ଦେଖ, ଦେଖ ମତେ, ଦେଖ। ମୋ କଥା ଶୁଣ, ଉଠ, ଶୁଣ।
ଏ ଗପରୁ କ'ଣ ଶିଖିଲ?
ମୁଁ ଆଉ ଲୋଭ କରିବିନି ନା ଦିଦି? ମୁଁ ବି ଆଉ ଲୋଭ କରିବିନି, ତୋର ଅଧା ମୋର ଅଧା।
ସାବାସ।
ଲୋଭ ସବୁବେଳେ ବିନାଶର ଝଡ଼ ଆଣେ, ଆଉ ସେ ଝଡ଼ରେ କେତେ ମମତା, କେତେ ସମ୍ପର୍କ, କେତେ ପରିବାର ଛିନଭିନ ହେଇଯାଏ।
ହଁ, ଠିକ କଥା।
ତୁମେ ଦିଟା ଯାକ ତୁମ ବୁଢ଼ୀମା ଗୁଣ ନେଇଛ। ହଉ ମା, ତୁମର ଦି ଜଣ ଏଠି ବସିଥାଅ, ମୁଁ ତୁମ ପାଇଁ ଖାଇବା ଘିନି ଆସୁଛି, ହେଲା? ଦେ ମୋ ଠେଙ୍ଗାଟା ଦେ ତ। ରକ୍ତ। ଏବେ ପୁଣି ଗଛରେ ଟଙ୍କା ଫଳିବ।
ନମସ୍କାର। ଆମେ ଜାଣିଛୁ ଭିଡ଼ିଓଟି ଆସିବାରେ ବହୁତ ଲେଟ୍ ହେଇଯାଇଛି, ବଟ୍ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ।
ଆପଣମାନେ ଜାଣିଥିବେ ଗୋଟେ ଭିଡ଼ିଓ ସୁଟ୍ କରିବା ପାଇଁ କେତେ କଷ୍ଟ ହୁଏ, ଆଉ ଆପଣମାନେ ଭିଡ଼ିଓଟିକୁ ଲାଇକ୍ ଆଉ କମେଣ୍ଟ ନ କଲା ବେଳକୁ ଆମକୁ ବହୁତ ଡିମୋଟିଭେଟ୍ ଫିଲ୍ ହେଉଛି। ସେଥିପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ ଜଣାନ୍ତୁ କି ଆପଣଙ୍କୁ କେମିତି ଲାଗେ।
ଆଉ ହଁ, ଆମ ଓଡ଼ିଆ ଝିଅ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ।